ଝାରସୁଗୁଡ଼ାରୁ ଆସୁଛି ବଡ଼ ଖବର। ଧରାପଡ଼ିଲା ହତ୍ୟାକାରିଣୀ ମା। ଯୋଉ ମା ଜନ୍ମ ଦିଏ, କ'ଣ ସିଏ କେବେ ହତ୍ୟା କରିପାରେ? ଭାବିଲେ ବି ବିଶ୍ୱାସ ହଉନି। ମାର କୋଳ ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ, ହେଲେ ସେଇ ମା ସାଜି ଯାଇଛି ମୃତ୍ୟୁର କାରଣ। ନିଜ ହାତରେ ହତ୍ୟା କରିଛି ନିଜ ସନ୍ତାନକୁ। ଖଟରେ 2 ବର୍ଷର ଶିଶୁ କନ୍ୟାର ଶବକୁ ଛାଡ଼ି ଘରୁ ସବୁ ସୁନା ଗହଣା ଧରି ଫେରାର ହୋଇଯାଇଥିବା ମା। ବାପା କାମରୁ ଫେରିବା ପରେ ଘରେ ଝିଅର ଶବ ପଡ଼ିଥିବା ବେଳେ ମା ଘରୁ ଗାୟବ ହୋଇଯାଇଛି। ଏପରି ଘଟଣା ଦେଖିବାକୁ ମିଳିଥିଲା ଲଖନପୁର ଥାନା ଅଞ୍ଚଳରେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ମାଉଳିବେଣ୍ଡା ଗ୍ରାମରେ ମଙ୍ଗଳବାର ଘଟିଥିବା ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ସୂଚନା ପାଇ ଲଖନପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପରେ ଜଣାପଡ଼ିଥିଲା, ଶିଶୁଟିର ମା ଭାରତୀ ନିଜ ଝିଅକୁ ହତ୍ୟା କରିଥିଲା। ଗ୍ରାମର ବିଦ୍ୟାଧର ବାଗ ମଙ୍ଗଳବାର ଅପରାହ୍ନରେ କାମରୁ ଘରକୁ ଫେରିଥିଲେ। ଏହି ସମୟରେ ଘରର ଖଟ ଉପରେ ତାଙ୍କର ଝିଅର ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ, କିନ୍ତୁ ପାଖରେ ନଥିଲା ମା। ବହୁ ଖୋଜାଖୋଜି ପରେ ବିଦ୍ୟାଧରଙ୍କ ପତ୍ନୀ ଝରଣା କନକଥୋରା ଅଞ୍ଚଳରେ ପାଇଥିଲେ। ସେ ନିଜ ଝିଅର ହତ୍ୟା କରି ସବୁ ସୁନା ଗହଣା ଧରି ଫେରାର ହୋଇଯାଇଥିଲା। ପୋଲିସ ଗିରଫ କରିଛି ସେହି ହତ୍ୟାକାରିଣୀ ମାକୁ କନକତୋରା ଅଞ୍ଚଳରେ ଆଉ ଜବତ କରିଛି ସମସ୍ତ ସୁନା ଗହଣା। ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଉନ୍ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ।